ନେଟୱାର୍କ ସୁବିଧା ନଥିବା ଦୁର୍ଗମ ଅଞ୍ଚଳର ବିକଳ ଚିତ୍ର। ଆଜି ବି ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ମୋବାଇଲ ନେଟୱାର୍କ ସୁବିଧା। ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ଜନହିତକାରୀ ସୁବିଧା ପାଇବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସନ କାର୍ଡର eKYC କରିବା ପାଇଁ ଲୋକଙ୍କୁ ବହୁତ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚିନାସାରୀ ପଞ୍ଚାୟତ ଓ ଜଲତରା ପଞ୍ଚାୟତର ପାଞ୍ଚ ଖଣ୍ଡ ଗ୍ରାମର ଲୋକେ ରାସନ କାର୍ଡର eKYC କରିବା ପାଇଁ ଡଙ୍ଗର ଚଢ଼ିବାକୁ ପଡୁଛି। ସେହି ଡଙ୍ଗର ଉପରେ ପଞ୍ଚାୟତ କର୍ମଚାରୀ, ଯୋଗାଣ ସହାୟକ ପାହାଡ଼ ଉପରେ ଚଢ଼ି eKYC କାମ କରୁଥିବା ଦେଖିବାକୁ ମିଳୁଛି। ଜଲତରା ପଞ୍ଚାୟତର ଏଙ୍ଗ୍ରାପା ଗ୍ରାମ ରହିଥିବା ବେଳେ ଚିନାସାରୀ ପଞ୍ଚାୟତର ତାଡ଼ାବାଡ଼ା, କୁରୁଗୁଡ଼ା, ଜାମ୍ବୁଗୁଡ଼ା, ପେରେଣ୍ଡା ଗ୍ରାମ ରହିଛି। ଏ ପାଞ୍ଚଟି ଗାଁ ଲୋକେ ଏହି ପର୍ବତ ଚଢ଼ି eKYC କରୁଥିବା ଦେଖିବାକୁ ମିଳିଛି। କେତେଜଣ ରେସନ କାର୍ଡ ହିତାଧିକାରୀଙ୍କ କାମ ସରିବା ପରେ ମେସିନ୍ର ଚାର୍ଜ ସରିଗଲେ ଫେରିଯାଉଛନ୍ତି ଯୋଗାଣ ସହାୟକ। କାମ ନ ହେବାରୁ ଲୋକଙ୍କୁ ପୁଣି ଫେରିବାକୁ ପଡୁଛି।
ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ରେସନ କାର୍ଡ଼ର ଯେଉଁ ବାୟୋମେଟ୍ରିକ୍ ଆଉ ଆଇରେସ୍ର ଅପଡ଼େଟ୍ ଯେଉଁଟା eKYC କରୁଛନ୍ତି, ତ ଏଇଠି ବହୁତ ଅସୁବିଧା ହେଉଛି, ଯେଉଁଟାକି ଆମେ 2ରୁ 3 କିଲୋମିଟର ଦୂରକୁ ଆସୁଛୁ, ଗାଁରୁ ଏଠିକୁ ଆସୁଛୁ ନେଟୱାର୍କ ଜାଗାକୁ। ତ ବିଶେଷ କରି ବୃଦ୍ଧା ଆଉ ମହିଳାଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଆଉ ଯେମିତିକି ସ୍କୁଲ ପିଲାମାନେ ଅନ୍ୟାନ୍ୟ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପୁଣି ଆସୁଛନ୍ତି। ଆଉ ଦେଶରେ ଯେଉଁଟାକି ଲେବର କାମ କରିବା ପାଇଁ ଯେଉଁମାନେ ଯାଉଛନ୍ତି ବାହାରକୁ, ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନେ ବି ପୁଣି ଆସୁଛନ୍ତି। ତ ଏଇଠି କ'ଣ ହେଉଛି ନା, ଯେତେବେଳେ eKYC କରାହେଉଛି, କେତେବେଳେ ତ ସର୍ଭର ଡାଉନ୍ ହେଉଛି, କେତେବେଳେ ତ ନେଟୱାର୍କ କଟି ଯାଉଛି। ତ ଏମିତି ଗୁଡ଼ାଏ ପ୍ରକାର ସମସ୍ୟା ଆମେ ସମ୍ମୁଖୀନ କରୁଛୁ।
ଏଇଠି ପ୍ରାୟ ତିନି ଖଣ୍ଡ ଗ୍ରାମର ଲୋକ ଅଛୁ। ଏ ଏରିଆ ପ୍ରାୟ ନେଟୱାର୍କ ନାହିଁ ସାର୍। ଯାହାଫଳରେ କି ଯେଉଁଠି ନେଟୱାର୍କ ପାଉଛି, ଏଠୁ 3 କିଲୋମିଟର ଯିବାକୁ ପଡ଼ୁଛି, ଘାଟି ପଡ଼ିବ। ଆମେ ଦିନକୁ କେବଳ 5 ଜଣ 6 ଜଣଙ୍କର ହିଁ KYC କରିପାରୁଛୁ, କାହିଁକି ସେ ବ୍ୟାଟେରୀ ମାନେ ବ୍ୟାଟେରୀ ସରିଗଲା ପରେ ଆଉ ପୁଣି ବନ୍ଦ ହେଇଯାଉଛି କାମ। ଏମିତି କେବେ ପାଖାପାଖି 3 ଦିନ ହେଲାଣି ଅସୁବିଧା। ଆଉ ଏଇଥିପାଇଁ ଯଦି ନେଟୱାର୍କ ଜଲ୍ଦି ହେଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା।
ନେଟୱାର୍କ ସୁବିଧା ନଥିବାରୁ ଦୁର୍ଗମ ଅଞ୍ଚଳ ବାସିନ୍ଦା କାମଧନ୍ଦା ଛାଡ଼ି ଦିନ ତମାମ ଭୋକ ଶୋଷରେ ଜଗି ରହୁଥିବା ଦେଖିବାକୁ ମିଳୁଛି। ପେରେଣ୍ଡା ଗ୍ରାମରେ କିଛି ବର୍ଷ ତଳେ ନେଟୱାର୍କ ସୁବିଧା ପାଇଁ ଏକ ଜିଓ ଟାୱାର କରାଯାଇଥିଲା, ତା ବି କାର୍ଯ୍ୟକ୍ଷମ ହେଉନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। Bureau report, news Lopita.